ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ବାହାର କରିବା। ବାବୁ ଆମର ପିନ୍ଧୁଛନ୍ତି। ତ ଦେଖନ୍ତୁ, ଆମେ ଆଜି ଟିକେ ଟିକେ ମ୍ୟାଚିଂ ମ୍ୟାଚିଂ ହେଇନି, ଟିକେ ଟିକେ ମ୍ୟାଚିଂ ହେଇଛି ହେଲା। ତ ଦେଖନ୍ତୁ, ମେକିଂ ମେକିଂ ବହୁତ ସୁଲାନି ଏମିତି କଥା କହୁଛୁ ଯେ ମାନେ ବିଶ୍ୱାସ କରେନି, ଆମର ଏଇଗୁଡ଼ା ସବୁ ଦରଜ ହେଇଗଲାଣି ହସି ହସି। ଦେଖ କେତେ ହସୁଛନ୍ତି। ହେଲା, କୋଉଲା ଆଁ କୋଉ କଥା କି ତୋତେ ଶିଖେଇଛି? ଆଉ ଏ ମା, ଦେଖି ଇଆଡ଼େ ବୁଲିଲୁ ଟିକେ। ଦେଖନ୍ତୁ, ଆଜି ମୋ ମାକୁ ଆଉ ସୁଲାନି, ସେ ପୁରା ସାଙ୍ଗ ସାଙ୍ଗ। ଓ ଓ, ଆଉ ଦେଖନ୍ତୁ, ଲୁଗା ବି ସେମ୍ ସେମ୍। ବାହାରକୁ ଗଲେ ମୁଁ ଆପଣଙ୍କୁ ଭଲରେ ଦେଖେଇବି ଆଉ ହେଲା, ଭଲରେ ଦେଖିବା। ତୁ ସେ ନାହିଁ ସଂସାରରେ ଉଠବା, ଲାଇଟ୍ ରିଫ୍ଲେକ୍ସ ହେଉଛି। ତାହଲେ ଚାଲନ୍ତୁ, ବାବୁ ଆମର ବାହାରିଲେଣି, ଯିବା ବୁଲି। ତ ଚାଲୁ ସାଙ୍ଗମାନେ, ଆଜି କୁଆଡ଼େ କୁଆଡ଼େ ଯାଉଛୁ ଦେଖିବା। ସାଙ୍ଗମାନେ, ଇଏ ହେଲା ଆମ ମିଆଉ ଆଉ ଇଏ ଆମ ମିଆଉର ଲୁକ୍। ଡ୍ରେସଟା ଭଲ ଲାଗୁଛି କି ନାହିଁ କହିବେ। ପୁରା ସୁନ୍ଦରିଆ ଡ୍ରେସଟା ହେଇଛି, ମୋତେ ଭଲ ଲାଗୁଛି। ଯୁଆଡ଼େ ଗୋଟେ ପିନ୍ଧିକି ଯିବାକୁ, ନର୍ମାଲ ନର୍ମାଲ ଜାଗା ବୁଲିବା ପାଇଁ ବହୁତ ବଢ଼ିଆ। ହାଲକା, ପୁରା ହାଲକା ଫୁଲକା ଡ୍ରେସ୍। ଏ ବାବୁ ଆମର ସରିନି ଆଉ, ଏ ବାବୁଙ୍କର ସରିନି ଆଉ। ଆସିଲୁ ସାଙ୍ଗମାନେ ସମସ୍ତେ ଧାଡ଼ି ଲମ୍ବିକି ପିମ୍ପୁଡ଼ି ଜନ୍ଦା ଭଳିଆ ହେଲା। ରୁବି ବି ଆସିଲା ଆଉ ମା ହେରିକା ତଳକୁ ଗଲେଣି, ସେ ତଳେ ଠିଆ ହେଇଛନ୍ତି। ଆମେ ଗଡ଼ୁଥିଲୁ ରୁବିର ମୋର। ସେ ମୋ ଅଣ୍ଟା ଟିକେ ପେନ୍ ହେଉଥିଲା ଯେ ମେଡ଼ିସିନ ଟିକେ ଲଗେଇଦେଲା। ମୁଁ ଆଜି ଯିବା, ଗାଡ଼ିବାଲା ଆସିଲାଣି, ଡାକିଲାଣି, ଆଉ ଚାଲିଲୁ। ଆଉ 2 ଘଣ୍ଟା ସମାନ 2 ଘଣ୍ଟା ଲାଗିବ ହେଲେ ଯାଇକି ପହଞ୍ଚିଲା ବେଳକୁ। କଷ ଜୋରେ ନିଦ ଲାଗିଲାଣି, ଶୋଇପଡ଼ିଆ। ଉଠିଲା ବେଳକୁ ଯାଇକି ଜାଗା ମୁଣ୍ଡରେ ପହଞ୍ଚିଥିବା ହେଲା ନା କି। ମୁଁ ଚାଲିଲି ଶୋଇବି। ଯିଏ ମୋ ମାଆକୁ ଆଉ ଫୋନ୍ ଦେଇଦେବି, ମୁଁ ଶୋଇବି, କାରଣ ମୋତେ ଏତେ ଜୋରେ ନିଦ ଲାଗୁଛି ଆଉ କୁହନ୍ତୁ। ବାହାରେ ଦେଖିବେ କେତେ କୁହୁଡ଼ି ଆଜି ହେଇଛି। ଦେଖନ୍ତୁ, ଆଜି ପୁରା ଖାଲି କୁହୁଡ଼ିମୟ କୁହୁଡ଼ିମୟ। ରାସ୍ତାରେ ବି କିଛି ମାନେ ଅଳ୍ପ ବାଟ ବାଟ ଦେଖାଯାଉଛି। 9ଟା ବାସି ବାଜିଲାଣି, କିନ୍ତୁ ପୁରା କୁହୁଡ଼ି ପୁରା, ମାନେ ଆପଣ ଭାବିବେନି 6ଟା ହେଇଛି ଏମିତି ଲାଗିବ ଆପଣଙ୍କୁ। 6ଟା ବି ହେଇନି, 5:30 ପରେ ଟିକେ ହେଇଛି, 6ଟା ବାଜିବାକୁ 10 ମିନିଟ୍ ଅଛି, ଏମିତି ଲାଗିବ ଆପଣଙ୍କୁ। ମାନେ ହେଇଛି, ଏତେ କୁହୁଡ଼ି ହେଇଛି, ଲାଗିବ 6ଟା ହେଲାଣି ବୋଲି। 6ଟା 9ଟା କିନ୍ତୁ ହେଲାଣି ଆସିକି। ତ ଚାଲନ୍ତୁ, ମୁଁ ଶୋଇଲି। ତଥାପି ଆମେ ଘରୁ ଅଧା ବାଟରେ ବାଟ ପଳେଇ ଆସିଲୁଣି। ଆଉ ଗ୍ୟାଲେରୀରେ ସବୁ ଆଡୁ ସାଡୁ ଜିନିଷ ଥିଲା, ତାକୁ ସବୁ ଡିଲେଟ୍ ଫିଲେଟ୍ କରୁଥିଲି, କାରଣ ଷ୍ଟୋରେଜ୍ ତ ଏମିତି ପାଇବନି ନହେଲେ ଏତେ ସାରା ବ୍ଲଗ୍କୁ। ସୁଲୁରାନୀ ମାଠ ଦେଖନ୍ତୁ, ପୁରା ଭାଉଜ ବି ସଫା। ମୋ ମାଟା ନିଦ ଭାଙ୍ଗିଦେଲା, ମାନେ ବ୍ଲଗ୍ ହଉଛି ତ ସେଠି ଚମକିକିନା ଉଠି ପଇଲା ହେଲା କ୍ୟାମେରାକୁ ଦେଖି। ଆଉ ଭାଉଜ ଦେଖୁନ ପୁରା ଫ୍ଲାଟ୍। ଆଉ ରୁବିକି ଦେଖିବ, ରୁବି ଆଗରେ ବଇଛି, ରୁବି ଆଗରେ ବଇଛି। କାରଣ ଆମେ ଚାରି ଜଣ ଏଇଠି ବସି ପଡୁଛୁ, ଆଉ ଏ ଦି ଜଣ ଦି ଭାଇ ଯାକ ପଛରେ ବସିଛନ୍ତି। ଆଉ ସିଏ ବି ସଫା, କେହି ନାହାନ୍ତି ଆଉ ସଂସାରରେ। ତ ଚାଲୁ, ଆମେ ବି ସଫା ହବୁ। ସାଙ୍ଗମାନେ, ଆମେ ଗୋଟେ ଗାଇଡ୍ କଲୁ, ଯିଏକି ଆମକୁ ବୁଲେଇବେ ଫତେପୁରସିକ୍ରି। ଫତେପୁର ଆଉ ସିକିର ଦୁଇଟା ଅଲଗା ଅଲଗା ପ୍ଲେସ୍। ଆଉ ଏଠି ଦେଖନ୍ତୁ, ସବୁ ପଲଟନ ଆମର ଆସୁଛନ୍ତି ହେଲା, ସବୁ ପଲଟନ। ଏପଟେ ଭାଉଜ ରହିଗଲେ। ହଁ, ସବୁ ଚାଲିଛୁ ଆଉ। आते वक्त लेंगे, लौटते वक्त। ଏଇ ଗୋଟେ ଟୋପର କିଣା ହେଲା, ଟୋପର ହେଲା। ଏଠି ଷ୍ଟାଇଲ କରାହବ ଆଉ ଟିକେ ଫଟୋ ଉଠାହବ ଆଉ, ମାନେ ଏଇଟା ଷ୍ଟାଇଲିଶ ଜାଗାଟା ତ ସେଥିପାଇଁ। लेके आगे ଏଇଠି ବଡ଼ା ବଡ଼ା ଥିଲା ତ, ସୁନ୍ଦର ସୁନ୍ଦର। ଏଇଟା ହେଲା ମୋର କ୍ୟାପ୍, ପିନ୍ଧିବା, ଟିକେ ଷ୍ଟାଇଲ ମାରିକି ଫଟୋ ଉଠେଇବା। କେତେ ମନ ଖୁସି ଦେଖୁଛ। ୟେସ୍, ଆରେ ବାह, ଏ ଟୋପି ବାଲିଠୁ ଟୋପର ବାଲା ଭଲ ଦେଖାଯାଉଛନ୍ତି ହେଲା। ଆଉ ଆମ ଗାଇଡ୍ ଭାଇଙ୍କି ଦେଖେ, ଗାଇଡ୍ ଇଏ ଆସିଲେ ଆପଣଙ୍କୁ ଫତେପୁରସିକ୍ରି ବୁଲେଇବେ ହେଲା। ଇଏ ହେଲା ଆମ ଗାଇଡ୍ ଭାଇ। ଦେଖନ୍ତୁ ସାଙ୍ଗମାନେ, ଆମେ ପଶିଗଲୁ ଇଲେକ୍ଟ୍ରିକ ଗାଡ଼ିରେ। କେତେ ଲୋକ ପଛପଟକୁ ଦେଖେଇଲା, ଦେଖନ୍ତୁ କେତେ ସାରା ଲୋକ ବସିଛନ୍ତି। ଆଉ ସମସ୍ତେ ଆମର ବି ଭାଇ ଭାଉଜ ହେରିକା ପଛରେ ବସିଛନ୍ତି। ଇଲେକ୍ଟ୍ରିକ ଗାଡ଼ି ଆଉ ପୁରା ଲମ୍ବା ଗାଡ଼ିଟେ, ବୁଝିଲେ? ଚାଲିଲୁ ଆଉ। ଦେଖୁନ ଟପର।
ନିଅ, ତମ ଟୋପି ନିଅ।
ଆଉ ତାକୁ ପିନ୍ଧା, ଭଲ ଦେଖାଯାଉଛି ସତରେ।
ଗେଟଟା ଉଠା।
ହଁ, ଗେଟ୍ ଉଠା।
କେମିତି ଉଠେଇବ?
ନାଇଁ, କେମିତି କର? ମୁଁ କରୁ, ଦେଖାଉଛି, ଦେଖାଉଛି, ଦେଖାଉଛି।
ଯାଉନୁ।
ସେ କହିବେ, ସେ ଓହ୍ଲେଇଲା ପରେ ନୁହଁ ସବୁ କହିବେ। ଦେଖୁନ ପଥରରେ କେମିତି ହେଇଛି, ଦେଖ ପଥରରେ କେମିତି ସବୁ ହେଇଛି। ପଥରରେ ଦେଖ, ଏଗୁଡ଼ା ସବୁ ପଥରରେ କେମିତି ହେଇଛି। ମା ଦେଖିଲୋ, ମାନେ ବଜୁରୀ ଗୁଣ୍ଡକୁ ଇଏ ଫେଣ୍ଟିକି ପଥର ଖାଲି ଥୁଆ ହେଇଛି।
ଏରା ସବୁ ସୈନ୍ୟମାନେ ରହୁଥିବେ ନା?
ସବୁ ଭାଙ୍ଗି ଫୁଙ୍ଗି ଗଲାଣି ଆଉ।
ସୈନିକମାନେ ଠିଆ ହଉଥିବେ ନା?
ବାବାରେ, ବଢିଆ ଲାଗୁଛି ଦେଖିବାକୁ। ଏଇଟା ଜାଗା ଗୋଟେ ଗୋଟେ ଦେଖିବ ଆସିକି, ବଢିଆ ଲାଗିବ। ନା ଦେଖ, ଭାବ କେତେ ଭିତରେ ସେ ରହୁଥିଲା, ବୁଝିପାରିଲୁ? ସେ ଘୋଡ଼ା। ଆସ ମା, ଆସ ତାଙ୍କ ପଛେ ପଛେ।
ନା, ତାଙ୍କ ପଛେ ପଛେ ଯିବା।
ଭାଉଜ, ବଉଳ କୋଳି ଗଛ କେମିତି କଟା ହେଇଛି। ହଁ ପରା। ବଉଳ କୋଳି ଗଛ କେମିତି କଟା ହେଇଛି। ବାহ, କି ବଢିଆ ଦେଖାଯାଉଛି ମା, ଦେଖିଲୁ? ଯୋଦ୍ଧାରାଣୀ ହିରେ ଚାଲି ଚାଲି ହେଇ ଯାଉଥିଲା, ଏଇ ପାର୍କରେ ବୁଲୁଥିଲା, ସେଦିନ ଦେଖିନଥିଲୁ ଭିଡ଼ିଓରେ? ଏଇ ଫୁଲ ଗଛ ଟିକେ ଆସିନଥିଲା।
ତାଙ୍କର କେତେ ନା ଘର ହେଇଥିବ ସବୁ, ଘର ହେଇଥିଲେ ନୁହଁ ଦିଦି?
ସେ ଟିକେଟ୍ ଆଣିକି ଏ ଦେଖ।
ଘରେ ମତେ ମୁଁ ଷ୍ଟାଟସ୍।
यहाँ पे जो भी मेन पॉइंट है ना।
जी।
मेरे भी लगा तभी।
गर्म है, ठीक है। ये देखिए, बीच में एक पॉन्ड बना हुआ है, इसमें तुलसी का पौधा लगा होता है, जिसकी जल चढ़ाया जाती थी और पूजा करती थी। सामने देखिए, ये हिंदू टेम्पल था जहाँ पे कि महारानी जोधाबाई पूजा किया करती थी, राधा और कृष्ण।
ସାଙ୍ଗମାନେ, ଏଇଟା ଥିଲା ଆକବରର ମହଲ, ଯୋଉଟା କି ମେହେଲ, ହିନ୍ଦୀରେ ମେହେଲ କହନ୍ତି, ମହଲ କହନ୍ତି, ଆମ ରାଜ ଉଆସ। ଆଚ୍ଛା, ତ ଆସିବେ। ଏଇ ଫଟୋ ନିଅ, ଏଇ ଫଟୋ ନିଅ। ଏଇ ଭାଉଜ, ଏ ଭାଉଜ, ଏ ଯାହା ହଉଛ, ଆହା, ପଳେଇ ଯାଉଛ ଡାକୁ ଯାକି, ତଣ୍ଟି କଣ ହେଇଗଲାଣି। ବାह ବାह, କି ସୁନ୍ଦର ଫଟୋ।
ଫଟୋ ହେଇଛି ତ।
ठीक है, डाल दो। 200 रुपये ତମେ ଦିଅ।
ନାଇଁ, ଅଲଗା ଅଲଗା ଟିକେ।
ଦେଖନ୍ତୁ, ଫଟୋ ପାଇଁ ବେଢି ଯାଇଛନ୍ତି। ତସବୀର रुक जाओ, रुक। ତମର 100 ଟଙ୍କା, ଆମର 200 ଟଙ୍କା ଦିଅ।
ଏଠିକି ଆସୁନ, ମୁଁ ଟିକେ ଦେଖିଦିଏ।
ଦେଖୁନ କେତେ ବେଢିଚିନି। ହଁ, ଏଇଟା ଭଲ ଲାଗିଲା ନା? ଗାଇଡ ଆଇଲେ ବୋଲି ଭଲ ଲାଗିଲା। ମେଘୁଆ ପାଗ କରିଛି, କଣ କହିବି, କଣ ହେଇଛି ରେ ବାବା। କି ସୁନ୍ଦର ସବୁ ଚାଲିଲେ ଖାଲି ପାଦରେ। ହଁ।
20 ଲେଖା ହେଇଛି, ମୁଁ ଯୋଉଠି ରଖିଦେବୁ, ମୁଁ ନେଇଯିବି।
କଣ ପାଇଁ? କାହା ପାଇଁ କରିବୁ କଣ?
ଲକି ଆଉ ଲିଜା ପାଇଁ।
ଏଡ଼ିକି ଏଡ଼ିକି ଛୋଟ ପିଲାଙ୍କର, ଛୋଟ ପିଲାଙ୍କର ଆଉ କଣ? ନାଇଁ, ତ ଚାଲେ ବୁଲିବାକୁ ଆସିବାକୁ, ଏଟା ଭଲ ଲାଗୁନି। କେତେ ଲୋକ!
अरे, देख रही तो देख लो।
ସେ ବୁଝେଇବେ, ଆସେ ମ, ତୁ ଶୁଣିବୁନି, ଆମକୁ ଶୁଣେଇ ଦବୁନି। ଏ ମା, ଏରା ଦେଖିଲୁ ଯୋଉ ମସଜିଦ।
This is tallest gate in the world. So give me your
ମାନେ ଆଗରୁ କେତେ ବଡ଼ ଗେଟ୍ ବନେଇଥିଲା, ଆଖି ପାଉନି। ଆହା, ଆମେ ଆଜି ବୁଲିଲୁ ସିକ୍ରି। ଏଇଟା ହେଲା ସିକ୍ରି। ଆଉ ଫତେପୁର ଆଗ ଯୋଉଟା ଯାଇଥିଲୁ, ଏଇଟା ଫତେପୁର। ବାବାରେ। ଭୋକ ଲାଗିଲାଣି, ଭୋକ ମାନେ ଏତେ ଜୋରେ ଭୋକ ଯେ କୁହନି।
ଚଷମା ପଛେ ପଳେଇଲା କଲେଜ।
ର, ଚଷମା ପଳେଇଛି ଦେଖ, ଚଷମା ଲଗେଇକି ଦେଖ, ପୁରା ଆମେରିକା ଲୋକ। ବାକି କଲରଟା ମ୍ୟାଚ୍ ହଉନି ଆଉ।
Anglo India, Anglo India.
Right.
Very nice.
ଦେଖନ୍ତୁ। ସାଲଡ ପାମ୍ପଡ଼ ଆସିଗଲା। ଏ ମତେ ଲାଗୁଛି ଖାଇବା ଆସିବା ପୁରା, ଆମେ ଆକୁ ଖାଇ ଦେଇଥିବା, ଏତିକି ଭୋକ।
ସେଇଥିପାଇଁ ଦଉଛନ୍ତି ବା।
ଆସିକି ଖାଉ ଖାଉ ସେ ରେଡି କରିକି ଆଣିବେ ନା।
ସେ ଲଙ୍କାଟା ନେଇକି ଖାଇ ଖାଇଲାନି।
ଏଇ ପାମ୍ପଡ଼ଟା ଦେଖନ୍ତୁ, ସେକିକି ଆଣିଛନ୍ତି, ମାନେ ପାଉଁଶ ଲାଗିଛି। ଭଲ, ଦେହ ପାଇଁ ଭଲ। ସାଙ୍ଗମାନେ, ଇଏ ବଢା ଚାଲିଛି ଆମର ଖାଇବା। ହଁ, ଡେକ୍ଚିରେ ଆସିଛି ଆଳୁ ମଟର ସବଜି। ଆଳୁ ମଟର ସବଜି, ଚାଉଳ। ଆମେ ଏଠିକି ଆସିକି ପୁରା ତାଙ୍କ ଦେଶିଆ ଲୋକ ହେଇଗଲୁଣି। ଆମେ ବ୍ରହ୍ମପୁରିଆ ଲୋକ, ମାନେ ତାଙ୍କ ଆଡ଼େ ଚାଉଳ କହୁଛନ୍ତି, ଆମେ ଚାଉଳ କହୁ। ଚାଉଳ ଚଲେଇଛୁ ଗୋଟେ ବସିକି ଏତିକି ଏତିକି, କାରଣ ହୋଟେଲ ଏମିତି ମାଗିବାକୁ ପଡୁଛି ନା, ମାଗିକି ଗୋଟେ ଇଏ ଲାଗୁଛି, ଅଭ୍ୟାସ ହେଇଯାଉଛି। ତ ଆମର ଦେଖନ୍ତୁ ଭାତ ଆସିଛି, ଆଉ ଏଠି ମଟର, ଏଇ ଯୋଉ ସରି, ପନିର ଆଉ କ୍ୟାପ୍ସିକମ୍ ଥିଲା, ପନିର ମସଲା ଯୋଉଟାକି ଆସିଛି। ହଁ, ତମେ ନିଅ, ଆମେ ରୁଟି ଆଗ ଖାଇସାରୁ, ତାପରେ ଭାତ ନେବୁ। ହଁ, ଥାଉ, ଯାହା ଦରକାର ବସି ଆଣିବ ନା। ଆଉ ଏଠି ଭାଇ ଭାଉଜ ବସିଗଲେଣି। ଆମେ ଖାଇଲୁ, ଆରମ୍ଭ କଲୁ, ତାପରେ ଆଉ ଯାହା ଦେଖିବା ଆଣିବା ଆଉ। ସାଙ୍ଗମାନେ, ପୁରା ପଲଟନ ଚାଲିଲେ ତାଜ୍ ମହଲ୍ ଦେଖି। ଏଇ ଗାଡି ବୁଝ, ଗାଡିରେ ବୁଝ। ଏଇ ଦୂର ବାଟ, ଗାଡିରେ ବୁଝ, ଦୂର ବାଟ। ଯାଇଥିଲ? ଆସ, ଏ ଆସ। ମତେ ଲାଗିଲା ଦୂର ବାଟ ବୋଲି କହୁଛି, ନାଇଁ, ପାଖ ବାଟ। ଆଉ ସମସ୍ତଙ୍କର ମନ ବହୁତ ଥିଲା ଆସିବେ ବୋଲି, ଏ ପାଖ ବାଟ ନା, ତ ଆସିଛନ୍ତି। ଏ ବାହାରୁ ବାହାରୁ ଟିକେ ଫଟୋ ଉଠେଇ ଭିଡ଼ିଓ କରି ପଳେଇ ଆସିବା, ଭିତରକୁ ଯିବାନି, ମାନେ ତା ଟାଇଲ ଏରିଆକୁ ଯିବାନି, ଏଇ ତଳୁ ତଳୁ ଫଟୋ ଫଟୋ ଉଠେଇକି ପଳେଇ ଆସିବା ଟିକେ। ଆଉ କେତେ ଛୋଟ ପିଲାଟେ, କୁନି ପିଲାଟା ଆଣିକି ଆସିଛନ୍ତି। ବ୍ୟାଗ ଫ୍ୟାଗ ଏଣ୍ଟ୍ରି ନାହିଁ, କୂଳ କରିଦେଲି ମୁଁ, ଝାଳରେ ପୁରା ଓଦା ହେଇଯାଇଛି। ବ୍ୟାଗ ଏଣ୍ଟ୍ରି ବିଲକୁଲ ବି ନାହିଁ। ଗରମ। ଚେକ୍ କରିକି ଛାଡୁଛନ୍ତି, ଘଣ୍ଟେ ଲାଗିଲା ଲୋ ମା, ଝାଳ ବୋହିଗଲା। ଲୋକ ଗୋଟେ ମନି ସାଙ୍ଗରେ ପୁରା ଟିକି ନିକି କରିକି ଚେକ୍ କଲେ ଖାତା ଫାତା ସବୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। କି ଭଳିଆ ଗରମ କିଏ ଭାଉଜ ଆଜି? ଗରମ ହଉନି? କଷ ଗରମ, ମାନେ ପୁରା ବର୍ଷା ପାଗ ଦେଇଛି, ବର୍ଷା ବି ଝିପ୍ ଝିପ୍ ଟିକେ ଟିକେ ହଉଛି, କିନ୍ତୁ ହେଲେ ବି ପୁରା କଷ ଗରମ। लग गया उसे, लग गया, लग गया उसको। ଚାଲନ୍ତୁ, ଏବେ ଆମେ ପିନ୍ଧିବୁ ଜୋତାରେ ଧଳା ଧଳା ସବୁ। ତାପରେ ଆମକୁ ମିଳିବ ତାଜମହଲ ଭିତରକୁ ଏଣ୍ଟ୍ରି।
ଦେଖନ୍ତୁ, ଏ ଲୋକଟି ମତେ କହିଲେ, ଏଇ ଲୋକ ନଦୀରୁ ପାଣି ଆଣିକି ଦେବେ ପିଇବାକୁ। ମୁଁ ଆସିକି କହିଲି, ମତେ ଏମିତି କରିକି ଆଣିକି ପାଣି ପିଇ ଦେଲି। ବାତ କହୁଛୁ, ପିଇଦେ, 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 ପିଇଦେ। ଆକ୍ଚୁଆଲି ତଣ୍ଟି ଶୁଖିଗଲାଣି, ଝୋଲା ଆଇଲାଣି।
ଏଠି ତ ପାଣି ଅଛି।
କୋଉଠି ଅଛି? ହେଲେ ପିଇବା। ଆଉ ଚାରିପଟ ବୁଲିବାନି, ତମେ ଚାଲିବ, ଆମକୁ ପାଣି ଦବ।
ମା ତ ବ୍ୟାଗ ଖୋଲା ଅଛି।
ଗରମ ହଉଛି ଯେ ଆଉ କୁହନି। ତ ସାଙ୍ଗମାନେ, ଆମେ ଏଠି ବସିଛୁ ଆଉ ଏପଟେ ମା ହେରିକା ବସିଛନ୍ତି ଏପଟ ସିଟ୍ଟାରେ, ଆଉ ଏଠି ଆମେ ରୁବିର ମୋର ବସିଛୁ। ସେ ଯାଇଛନ୍ତି ଦି ଭାଇ ଯାକ ଆଣିବାକୁ ଫଟୋ। ଫଟୋ ଉଠା ହେଇଥିଲା, ଗୋଟେ ଗ୍ରୁପ୍ ଆମେ ଉଠେଇଥିଲୁ ଆଉ ଗୋଟେ ଭାଇ ଭାଉଜ ସେ ଏକୁଟିଆ ଉଠେଇଥିଲେ ସିଙ୍ଗିଲ୍। ତ ସେ ଯାଇଛନ୍ତି ଆଣିବା ପାଇଁ, ସେ ଆର ଏଠି ଅଛି। ଇଏ ଆମକୁ ଏଠି ବସେଇ ଦେଇକି ଯାଇଛନ୍ତି। ଆଉ ଆମ ଗୋଡ଼ ଏତେ ଜୋରେ ପେନ୍ ହେଉଛି ଯେ ଆମେ ବସିକି ମାନେ ଗୋଡ଼ ହଲଉଛୁ ଯେମିତି ବ୍ଲଡ଼ ସର୍କୁଲେସନ୍ ହଉ, କାରଣ ଦିନ ଯାକ ଏମିତି ଠିଆ ହେଇ ବୁଲି ବୁଲି ନା ଗୋଡ଼ ହାତ କ'ଣ ହେଇଗଲାଣି। ହଉ, ଆସନ୍ତୁ, ଫଟୋ ଗୁରା ଏଇଠି ବଢ଼ିଆ ବଢ଼ିଆ ହେଇଛି, ମୁଁ ଦେଖେଇବି ଆପଣଙ୍କୁ ଘରକୁ ଗଲେ। ଘରେ ଯାଇସାରିକି ଆପଣଙ୍କୁ ଫଟୋ ଦେଖେଇବି।
ମୋ ଫଟୋ ସୁନ୍ଦର ଆସିଛି।
ହଁ, ସୁନ୍ଦର ଆସିଛି ସାଙ୍ଗମାନେ, ଆମ ମିଆଁଙ୍କ ଫଟୋ ସବୁଠୁ ସୁନ୍ଦର ଆସିଛି। ଆଇଲାଣି, ଦେଖିଲୁ ନା ନାୟିକା? ମୋର ବା ଏତିକି ଦେଖୁନ କେମିତି ବସିକି ଦେଖା ହଉଛି ଗଞ୍ଜି ଫଞ୍ଜି ଖୋଲିକି। ଓ ଆଗଟେ ଧୁଆ ଧୁଇ ହେଇ ପଇଲୁ, ଯାହା ଶାନ୍ତି ଲାଗୁଛି ଲୋ ମା। ଯିବି ସାଙ୍ଗରେ ଏ ବାଲୋ, ତା ପାଇଁ ଠିଆ ହେବାକୁ ପଡ଼ିବ। ଏଇଟା କାହିଁ ମାରୁଛୁ ମତେ କେଜାଣି କାମ। ତ ହଉ, ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଣ୍ଡ। ହଁ, ଗୋଟେ ଗୋଟେ ପୋଜ୍ର ଦେଇଯିବା, କାଲି ପୁଣି ଦେଖା ହେବା।